ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ DO office ଘେରାଉ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 131 ରିହାବିଲିଟେସନ ସ୍କିମ୍ରେ ସେଇ ପରିବାରକୁ ଥଇଥାନ କରିବା କଥା, ଚାକିରି ଦେବା କଥା, ତାହା 2006ରୁ ପେଣ୍ଡିଂ ହେଇକିରି ବର୍ତ୍ତମାନ ସୁଦ୍ଧା ଅଛି। ତାର ସହିତ ଜିଲ୍ଲାରେ ଆମର ଟିଚର ଭ୍ୟାକେଣ୍ଟ ପୋଜିସନ ବହୁତ ଗୁଡ଼ାଏ ଅଛି ଏବଂ ବହୁ ସର୍ଟେଜ ଥିବା ସତ୍ତ୍ୱେ ଶିକ୍ଷକମାନଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ରିଭୋକ୍ କରାଯାଉ ଏବଂ ଯେଉଁମାନେ ରିଟାୟାର୍ଡ ନେଇଯାଇଛନ୍ତି, ପେନସନ ଭୋଗୀମାନେ, ଯେଉଁ ଟିଚର ଥିଲେ ରିଟାୟାର୍ଡ ନେଇଗଲେ, ସେମାନଙ୍କର ପେନସନ ଆଜି ଯାଏଁ 7 ବର୍ଷ, 8 ବର୍ଷ, ପାଖାପାଖି 10 ବର୍ଷର ଅଭିଯୋଗ ଅଛି ଯେ 10 ବର୍ଷ ହେଲା ନା ସେମାନେ ପେନସନ ପାଇବାରୁ ବଞ୍ଚିତ ହେଇଛନ୍, ତାଙ୍କୁ ଗ୍ରାଚୁଟି ପାଇବାରୁ ବଞ୍ଚିତ ହେଇଛନ୍, ତାଙ୍କୁ ତୁରନ୍ତ କରାଯାଉ। ତାର ସହିତ ଆମର ଅନିୟମିତତା ହେଇଛେ ଏ ଯୋଉ ଟ୍ରାନ୍ସଫର, ସରି, ଟିଚରର ପ୍ରମୋସନରେ, ତ ତାଙ୍କୁ ସୁଧରାଯାଉ। ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି, ତାଙ୍କୁ ତୁରନ୍ତ ପ୍ରମୋସନ ଦେଇକରି ତାଙ୍କୁ ତାଙ୍କର ନ୍ୟାୟ ଦିଆଯାଉ। ଏହା ହିଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଦାବି ରହିଛି ସାର୍। ଦାବି ପୂରଣ ନହେଲେ ଆଗାମୀ ଦିନରେ ରୋଡ ରାସ୍ତା ଜାମ୍ ହେବ ଏବଂ ଲଢ଼େଇ ହେବ। ଏଇଟା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ଚେତେଇ ଦଉଛି।